ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ତ ଏଇଟା କିନି କାଲିର ଆକ୍ଚୁଆଲି ଭିଡ଼ିଓ ଏ, ମୁଇଁ ଏଇଟା କିନି ଆଡ଼୍ କରବାର ପାସରି ଯାଇଥିଲି, ତ ସେଥିର୍ଲାଗି ମୁଇଁ ଆଜି ଆଡ଼୍ କରିଦଉଛେଁ। ତ କାଲି ଆକ୍ଚୁଆଲି ଗାଡ଼ି ଆନିକରି ଆସିଲା ବେଲକେ ଆମେ ଏଇ ସବୁ ଜିନିଷ୍ ପତର୍ ଆଣିଥିଲୁ, ଯେନ୍ଟାକି ଫୁଲ୍, ତାପରେ ତମର ଫୁଲ୍ କହେସନ୍ ସେ ଯେନ୍ଟାକି ସେ ମାଲା, ଧୂପଖାଡ଼ି, ନଡ଼ିଆ, ସିନ୍ଦୁର, ଇ ସବୁ ଜିନିଷ୍ ଆମେ କାଲି ଆନିକରି ଆଇସିଥିଲୁ। ତ ଇଟା କିନି ଆସ୍ଲା ବାଟେ କିନି ଗୁଟେ ହାତୀବନ୍ଧା ବୋଲିକରି ଗୁଟେ ଗାଁ ପଡ଼୍ସି, ତ ସେଟା ଟିକେ ଟାଉନ୍ ବାଗିଆ, ତ ଟାଉନ୍ ଏ। ତ ସେନୁ କିନି ଇଟା ଆମେ ଫୁଲ୍, ସରି, ଫୁଲ୍ର ଯେନ୍ ପ୍ଲାଷ୍ଟିକ୍ ଫୁଲ୍ର ମାଲା, ତାପରେ ସେ କପଡ଼ା, ତାପରେ ସିନ୍ଦୁର, ନଡ଼ିଆ, ଏସବୁ ଜିନିଷ୍ ଆନିକରି ଆସୁଥିଲୁ, ଯୋଉଁ ଥାପକେ ଆମେ ଗାଡ଼ି ପୂଜା କର୍ମୁ ଆଜିଟା ଆଜି ବୋଲିକରି, ମାନେ ମଙ୍ଗଳବାର ଦିନ ବୋଲିକରି। ତ ତାପରେ ସେଟା ଥିଲା କଥା। ଆର୍ ଯଦି ଆମର୍ ଭିଡ଼ିଓଟା କିଏ ଯଦି ଦେଖୁଛନ୍ ପହଲା କରି, ଆଗରୁ କେବେ ନାଇଁ ଦେଖିଥିଲେ କି ଆଗରୁ ବି ଯଦି ଦେଖୁଛନ୍ ଆର୍ ସବସ୍କ୍ରାଇବ୍ ନାଇଁ କରବା, ତ କରିଦିଅନ୍, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଦେଖବାର୍ ଲାଗି ବେଲେ, କାରଣ ପହଲା ପହଲା ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ତାରପରେ କିନି ମୁଇଁ ଏଇଟା ଦେଖନ୍ ଲକ୍ଷ୍ମୀ ପାଦ ଦେଖୁଥିଲି, ଯେନ୍ଟାକି କେନ୍ଟା ନେମି ଆର୍ କେନ୍ଟା ନାଇଁ ନିଏ ବୋଲିକରି। ତ କେନ୍ କେନ୍ଟା ଭଲ୍ ଲାଗୁଥିଲା, କେନ୍ କେନ୍ଟା ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ କିନି କନଫ୍ୟୁଜ୍ ହେଇଗନି କେନ୍ଟା ନେତି କେନ୍ଟା ନାଇଁ ନେତି ବୋଲିକରି। ତ ଇଟା ଗୋଟେ ଭଲ୍ ଲାଗିଥିଲା, ଲେକିନ୍ ଫେର୍ ଭାବଲି ଇଟା ନେମି, ଇଟା ନେମି, ଇଟା ନେମି। ଲାଷ୍ଟକେ କିନି ଚାଲ ଗୁଟେ ଧରି ପକେଇଥିସି। ହେନ୍ତା ବି ମତେ ନାଇଁ ଲାଗ୍ବା ଯେ ଏଥି ଚୁନା ଗଲବା ବାଗି ନାଇଁ ଲାଗ୍ବାର୍, ଆର୍ ଏଥି ବନବା ଏନ୍ତା ନାଇଁ ଲାଗ୍ବା ଲକ୍ଷ୍ମୀ ପାତ୍, ଲେକିନ୍ ଫେର୍ ବି ମନ୍ ଲାଗିଛି ବୋଲିକେ ନି ପକାସି ବେନି। ଆର୍ ଇଟା କିନି ଆନି ପକାଲି ବୋଲ ତ। ତ ସେଟା ଥିଲା କଥା। ଆର୍ ଏବେ ବି ହେନ୍ତା ବି ଲକ୍ଷ୍ମୀ ବସା ଦିନ ତ ଆସ୍ଲା ନା, ତ ଝୁଟି କାଟ୍ଲେ କିନି ସେ ପାତ୍ ଟିକେ ମାନେ ଭଲ୍ ନାଇଁ ଆସେ, ଭଲ୍ ନାଇଁ ବନେ। ତ ହେଥିର୍ଲାଗି କିନି ମୁଇଁ ଭାବ୍ଲି ପହେଲା ଲକ୍ଷ୍ମୀ ପାତ୍ ଦେଇଦେମି, ତାର୍ପରେ ସେନୁ ଗୋଲ୍ କାଟିକରି ଝୁଟି କାଟ୍ମି, ଏନ୍ତା ଭାବିକରି ଇଟା ଲକ୍ଷ୍ମୀ ପାତ୍ ମୁଇଁ ଆନିକରି ଆସିଛେଁ। ତ ସେଟା ଥିଲା କଥା। ଆର୍ ଇନ ଦେଖନ୍ ଗୁଟେ ଟିଣି ଟିଣି କରି ହଲୁଥିଲା। ତ ଇଟା ଥିଲା, ଇଟା ଆମେ କିନ୍ଲୁ। ତାପରେ ଇଟା ଆମେ ଘରକେ ପଲେଇ ଆସିଲୁ। ମାନେ ରାସ୍ତାରେ ତ ଧାନ୍ ମାନେ ପୁରା କେତେ ସୁନ୍ଦର ଦିଶୁଛେ। ଆର୍ ଏ ରୋଡ଼ ତରା ତରା ଖାଲି ଭିଡ଼ିଓ ବନାଲେ କିନି ଏତେ ମସ୍ତ ଲାଗତା, ଲେକିନ୍ କ୍ୟାଁ କରବ, ମତେ ଆମର୍ ଦେବାବୁ ନେଇକରି ଗଲେ। ତ ଆଜି କିନି ଇଟା ଆକ୍ଚୁଆଲି ଲମ୍ବା ଭିଡ଼ିଓ ବନେଇଥିଲା, ଲେକିନ୍ ମୁଇଁ ସର୍ଟକଟ୍ରେ ଏଇଟା ଛୋଟ୍ କରିଦେଲି। ଆରୁ ତାପରେ ମୁଇଁ ନେକ୍ସଟ ଡେର ଭିଡ଼ିଓ ସୁଟ୍ କରିଛେଁ, ଆର୍ ଯେନ୍ଟାକି ପାର୍ଟରେ ମିକ୍ସ କରିଦେଇଛେଁ ବୋଲେ। ତ ଏଇଟା ରାତିରେ ମୁଇଁ ରାନ୍ଧିଥିଲି ଆଲୁ, ବାଇଗଣ, କୁବି ଆରୁ ପାତଲଘଣ୍ଟା, ଏଇଟା ସବୁ ଦେଇକରି ବସ୍ ସତଲି ଥିନି ବୋଲ ତ ତରକାରୀ ବାଇ ବନେଇଥିଲି। ତାରପରେ କିନି ନେକ୍ସଟ ଡେ ସକାଳରେ ଆମେ ରାତି ଖାଇ ଖୁଆ କରି ସକାଳରେ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି। ସୋ ଫ୍ରେଣ୍ଡସ୍, ଇଟା ହେଇଗଲା ସକାଳ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆର୍ ଇଟା କିନି ସକାଳୁ ମୁଇଁ ଘରର କାମ କବାର୍ ସାରିଦେଲି ନା, ଘର ବନ୍ଧା ଚତରା, ଦୁଆର ବନ୍ଧା ଚତରା ସବୁ କାମ ମୁଇଁ ସାରିଦେଲି ନା। ତ ଏବେ ମୁଇଁ ପାଏନ୍ ବି ଆସିଥିଲା ନା, ପାଏନ୍ ଛିନି ସାରିଥିଲି ନା, ଆର୍ ମତେ କିନି ଏବେ ଗାଧି ଯିବାର ଥିଲା। ତ ମୁଇଁ ଭାବିଲି କାଲ୍କେ ହଉଛି ଗୁରୁବାର, ଆଜି ହଉଛି ବୁଧବାର, ତ ମୁଇଁ କିନି ଇଟା ଘର ଦୁଆର ନୁଡ଼ା କଟା ଘଷା ଘଷି କର୍ମି, ଆରୁ ଦୁଆରକେ ବି ଟିକେ ଢାଲି ଢୁଲା ପୁଛି ପୁଛା ଦେମି। କାଏଁଥି ଲାଗି କି ସୁଦଶା ବ୍ରତ ଅଛି, ଆରୁ କେତେ ଲୋକ ଅଛନ୍ ଶୁଦ୍ଧ, କେତେ ଲୋକ ଅଛନ୍ ଅଶୁଦ୍ଧ। ଆର୍ ଶୁଦ୍ଧ ଅଶୁଦ୍ଧ କାଣା ଥିସି ମୁଇଁ ବୁଝି ନାଇଁ ପାରେ, ଯେନ୍ଟାକି ମାନେ ଦିନ୍ ବାର ପଡ଼ଲା ମାନେ ତ ସେଦିନ ପୂଜା କରସନ୍। ଆଏଜ୍ କାଲି ସିନା ଆମେ କ୍ୟାଲେଣ୍ଡର୍ ଦେଖୁଛୁଁ, ଯେତେବେଲେ କ୍ୟାଲେଣ୍ଡର୍ ନାଇଁ ଥିଲା ସେତେବେଲ୍କେ ଲୋକ୍ ତ ହେ ଜହ୍ନକେ ଆର୍ ସୂର୍ଯ୍ୟକେ ଦେଖିକରି ଦିନ୍ ବାର ଗଣୁଥିଲେ କି ଆଜ୍ ଏକାଦଶୀ କି ଦ୍ୱାଦଶୀ କି ତେୟାଦଶୀ ଏନ୍ତା କରି ଗଣୁଥିଲେ। ତ କାଣା ଶୁଦ୍ଧ ଅଶୁଦ୍ଧ ମୁଇଁ କିଛି ବୁଝି ନାଇଁ ପାର୍ବାର୍। କ୍ୟାଲେଣ୍ଡର୍ ମତେ ବି କାଣା ସବୁ ଲେଖୁଛନ୍ ଯେ ମୁଇଁ କିଛି ବୁଝି ନାଇଁ ପାର୍ବାର୍ ଜାନିଛନ୍। ତ ଶୁଦ୍ଧ ହଉ କି ଅଶୁଦ୍ଧ ହଉ, ମୁଇଁ ତ କର୍ମି ବୁଆ ସୁଦଶା ବ୍ରତ। ତ ସେଥିର୍ଲାଗି ମୁଇଁ ଇଟାକେ ଆଜିରୁ ହିଁ ଦୁଆର ଘର ଟିକେ ଢାଲି ପୁଛି ପକଉଛେଁ, ଆର୍ ଗାଡ଼ି ବି ଆଜି ପୂଜା କରବାର୍ ଅଛି, ତ ସେଥିର୍ଲାଗି କିନି ଇଟା ସବୁ ସାରି ଦେସି ଜଲ୍ଦି ଜଲ୍ଦି ବେନି। ଆର୍ ତାପରେ ଦୁଆର ଘର ଟିକେ ଢାଲି ଦେମି, ତାପରେ ଗାଧମି, ତାପରେ ଗାଡ଼ି ପୂଜା ହେବା। ତ ସେଟା ଥିଲା କଥା। ଆରୁ କାଣାଟେ କହେମି ବୋଲିଥିନି, ଆଉ ବହୁତଟି ଲୋକ୍ ପଚରୁଥିଲେ, ଦିଦି ତମର୍ ମା ଘର୍ କେନ୍ ଗାଁ ବୋଲିକରି। ତ ମୋର୍ ମା ଘର୍ ଲିମପଡ଼ା। ଆରୁ କେଁଥିର୍ ଲାଗି ତମର୍ ମା ଘର୍କେ ନାଇଁ ଯ ଦିଦି ବୋଲିଥିଲେ। ତ କେଁଥିର୍ ଲାଗି ନାଇଁ ଯା, ମୁଇଁ ଲଭ୍ ମ୍ୟାରେଜ୍ କରିଛେଁ, ତ ଆମର୍ ଘରେ ଏକ୍ସେପ୍ଟ ନାଇଁ କର୍ଲେ ଆମର୍ ଲଭ୍କେ, ତ ସେଥିର୍ଲାଗି ଆମେ ଭାଗି କରି ଦୁଇ ଲୋକ୍ ବାହା ହେଲୁ। ତ ସେଥିର୍ଲାଗି ଆମର୍ ଘରେ ଟିକେ ରାଗ୍ ରଖିଛନ୍, ସେଥିର୍ଲାଗି ଆମେ ନାଇଁ ଯାଉଁ ବଲ। ତ ବସ୍ ସେଟା ଥିଲା କଥା। ଆରୁ କିନି ଇଟା ଦୁଆର୍କେ ଟିକେ ଢାଲି ଦେନି, ଆରୁ ସିରମେଟ୍ ଟିକେ ଢାଲି ଦେଇଛେଁ, ମାଏଟ୍କେ ନାଇଁ ଢାଲବାର୍। ତାର୍ପରେ କିନି ଇଟା ଆସ୍ଲି, ମୁଇଁ ନୁଡ଼ା ଘଷିବି ଏବେକା। ଆରୁ ନୁଡ଼ା ଗଟା ଟିକେ ଘଷି ପକେଇଥିଲେ ତ କାଲ୍କେ ଜଲ୍ଦି ସେ ଜଲ୍ଦି କାମ୍ ସାର୍ମି, ହେ କିନି କହନ୍। ତ ହେଥିର୍ଲାଗି ନୁଡ଼ା ଗଟା ଆଜିରୁ ଘଷି ଦେଇଥିସି ବେନି। ଆର୍ ଗାଧି ଗୁଧା ସାର୍ଲେ କିନି ଆକ୍ଚୁଆଲି ନୁଡ଼ା ଗଟା ମୁଇଁ ଘଷି, ଏଇ ସରି ନାଇଁ ଘଷେ। ତ ଗାଧି ଗୁଧା ସାର୍ଲେ ଫେର୍ ଯଦି ମନ୍ ବନବା ବେଲେ କେନ୍ତା ହେବା କହ? ହେଥିର୍ଲାଗି ଆଜି ନୁଡ଼ା କଟା ସବୁ ଘଷି ଦେଇଥିସି ନା, ଆର୍ ଗାଧି ସାର୍ଲେ ଆର୍ କିଏ ଘଷି କହ? ଖର୍ସି ପାଏନ୍ କିଏ ହେସି ହାତ୍ ଗୋଡ଼୍ ମତେ ତ ଭଲ୍ ନାଇଁ ଲାଗେ ବହୁତ୍ ଟିକେ। ମୁଇଁ ଆଗ ନାକ୍ ଚଢ଼ିଥିଲି କିନି, ହେଥିର୍ଲାଗି। ତ ଏବେ କିନି ହେତ୍କି ନାକ୍ ନାଇଁ ଚଘାବାର୍ ନା, କାରଣ ଯେନ୍ତା ଘର୍କେ ଆସ୍ଲେ ସେ ଆକାରେ ଢଲ୍ବାକେ ପଡ଼୍ସି ଏକା କହ କିନି। ତ ସେଥିର୍ଲାଗି ଆରୁ ଧୀରେ ଧୀରେ କିନି ସବୁକିଛି ଆମେ କରି ପକାମା। ହେନ୍ତା ତ ସଭେ।
ସବ୍ କେତେ ଦିନ୍ ହେଲାନା, ମୁଇଁ 1.5-2 ବର୍ଷ ହେଲାନା ବସ୍ ସେଇ ଗୁଟେ କଥା କହୁଛେଁ, ଲେକିନ୍ ଫେର୍ ବି ଦେଖ କେତେ ବତରେ ମୁଇଁ ଘରକେ ଟିକେ ଚେଞ୍ଜ କରିଛେଁ, ହେ କି ନି କହନ୍? ବହୁତ ବତରେ ଚେଞ୍ଜ କରିଛେଁ। ତ ଆର୍ ବି ଆଗ୍କେ ଚେଞ୍ଜ କର୍ମା ଘରକେ, ଆରୁ ଯେତେ ହେଇପାର୍ବା ସେତେ ସୁବିଧା କର୍ମା। ଆରୁ ହେନ୍ତା ତ ଚାଲିଛେ ଜିନ୍ଦଗିର ସଫର୍, କେନ୍ତା ହେବା କିଏ ଦେଖିଛେ। ତ ଏଇନା ନୁଡ଼ା ଟିକେ ଘଷି ପକାସି। ପହଲା ତ କ୍ୱାର୍ଟର୍କେ ଘଷି ଦେସି। ଆମର୍ ତ କ୍ୱାର୍ଟର୍ ଗୁଟେ ଆର୍ ପର୍ଚି ଗୁଟେ ଅଛେ, ଯେନ୍ଟାକି ନୁଡ଼ା ଘଷବାର୍ ପଡ଼୍ସି। ଆର୍ ଆମର୍ ଯେନ୍ ଶୁଇବାର୍ କ୍ୱାର୍ଟର୍ ଅଛେ, ସେଟା ତ ଆମର୍ ସିମେଣ୍ଟ କରାହେଇଛେ। ତ ମୁଇଁ କିନି ଭାବୁଛେଁ ଯେ ସେ ଯେନ୍ ମୁଟା ବାଲା ଯେନ୍ ଇଟା ଆଏସି କିନି, କାଣା କହେସନ୍ ଟା, ସେ ପଟି ଟାଇପ୍ର ନାଇଁ ଆଏସି କେଁ, ଯେନ୍ଟା ତଲେ ବିଛାସନ୍ ଯେ ନାଇଁ କେଁ, ସେଟା ଆନିକରି ଆମର୍ ପର୍ଚିରେ ବିଛେଇ ଦେତୁଁ କେଁ ବୋଲଛେଁ। ଆରୁ ସେଟା ପୁଛା ମାରି ଦେଲେ ସଫା ହେଇଯିବା, ନୁଡ଼ା ଘଷବାର୍ ନାଇଁ ପଡ଼େ ନା। ଆର୍ କ୍ୱାର୍ଟର୍ରେ ଆମର୍ ଇ ଯେନ୍ ନାଇଁ କେଁ ରନ୍ଧା ଘର୍ରେ, ଇନ ତ ଆମେ ନାଇଁ ଘଷି ପାରୁ, ସେଟା ନାଇଁ ବିଛେଇ ପାରୁଁ, କାଏଁଥିର୍ ଲାଗି ପାଏନ୍ ପୁନା ପଡ଼୍ସି ସବୁବେଲେ, ତ ହେଥିର୍ ଲାଗି ନାଇଁ ବିଛେଇ ପାରୁ ଇନ। ତ ଇନ କିନି କ୍ୱାର୍ଟର୍କେ ଝଟ୍ କିନା ମୁଇଁ ଘଷିଦେଲି। ତାର୍ପରେ ଆସ୍ଲି ଇଟା ଆମର୍ ପର୍ଚିକେ, ଇଟାକେ ଏବେ ସବୁକେ ଟିକେ ଘଷି ଘୁଷା ପକାସି। ଆରୁ ପର୍ଦା ମାନେ ବି ଟିକେ ଟାନି ଦେଇଛେ ବେଲକେ ଘର୍ ଘୁରା ଟିକେ ଘର୍ ଘର୍ ବାଗି ଦିଶୁଛେ ବୋଲ ତ। ବହୁତ ବହୁତ ଚେଞ୍ଜ କରିଛେଁ ମୁଇଁ ଘର୍କେ, ବହୁତ ଚେଞ୍ଜ କରିଛେଁ। ସେତେବେଲର୍ ମୋର୍ ପହେଲା ପହେଲା ଟାଇମ୍ର ଭିଡ଼ିଓ ଦେଖ୍ବେ କେତେ ଚେଞ୍ଜ କରିଛେଁ, ଆର୍ ଆଜିର ଭିଡ଼ିଓ ଦେଖ୍ବେ କେତେ ଚେଞ୍ଜ ହେଇଛେ, ଆପଣମାନେ ସବୁ ଜାନିପାରବେ। ତ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖବାର୍ ଲାଗି ଚେଷ୍ଟା କରନ୍, ଖାଲି ନୂଆ ଭିଡ଼ିଓ ନାଇଁ ଦେଖନ୍। ମୋର୍ ପୁରୁଣା ଭିଡ଼ିଓ ମାନେ ବି ଯଦି ଆପଣମାନେ ଦେଖିବେ ବେଲେ କିନି ଆପଣମାନଙ୍କୁ କ୍ୱେଶ୍ଚିନ୍ କରବାର୍ କିଛି ଜରୁରୀ ନାଇଁ ପଡ଼େ କି ମୋର୍ ଆର୍ ଭିଡ଼ିଓରେ ମୋର୍ କହେବାର୍ ଜରୁରୀ ନାଇଁ ପଡ଼େ, ବୁଝୁଛନ୍ ତ? ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖବାର୍ ଲାଗି ସେଥିର୍ଲାଗି ଚେଷ୍ଟା କରନ୍, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ହେଲେ, ଆର୍ ଭଲ୍ ନାଇଁ ଲାଗେ ହେଲେ ନାଇଁ ଦେଖିବେ ବୋଲେ ତ। ତ ସେଟା ଥିଲା କଥା। ଆରୁ କାଣା କହେମି, ପୂଜା ତ କରବାର୍ ଅଛେ ଗାଡ଼ି, ତ ଜଲ୍ଦି ଜଲ୍ଦି କାମ୍ କରବାର୍ ସାରି ଦେସି, ତାପରେ ଗାଧେଇ ଗୁଧା ଯିମି। ଆରୁ ଗୁଟେ କଥା ଯେ ପଚରଉଥିଲେ ଯେ ଦିଦି, ତମେ କେନ୍ ଗାଡ଼ି ଆନଲ ବୋଲିକରି। ତ ଆମେ TVSର ଯେନ୍ ଏକ୍ସେଲ୍ ନାଇଁ କେଁ, ସେ ସୁପର ଏକ୍ସେଲ୍ ଯେନ୍ ନାଇଁ କେଁ, ଦେବ୍ର ଆଗେ ଯେନ୍ ଗାଡ଼ି ଥିଲା, ସେନ୍ତା ଗାଡ଼ି ହିଁ ଆନିଛୁଁ। ଆରୁ ସ୍କୁଟି ଆନଲ କେ ଦିଦି, କି ସ୍କୁଟି ଆନବ କେଁ ବୋଲିକରି କହୁଥିଲେ। ତ ସ୍କୁଟି ଆମେ ନାଇଁ ଆନୁ, କାରଣ ବହୁତ ରେଟ୍ ପଡ଼ୁଛେ, ଆରୁ ଏବେ ଆମର୍ ପାଖେ ଏତେ ପଇସା ନାଇଁ ନା ଯେ ଏବେ ଆନମୁ। ଆର୍ ଦେଖ, ସେ ପଇସାରେ ମୁଇଁ ସୁନାର୍ ହାର୍ଟେ ବନେଇ କରି ପଛେ କାଏଁ ଯେ ଲାଖେ ଟଙ୍କା ତେ ନାଇଁ ପିନ୍ଧସି, ହେ କି ନି କହନ୍? ଦୁଇଟା ହାର, ଗୁଟେ ହାର ଜାଗାତେ ଦୁଇଟା ହାର ପିନ୍ଧି ପକାମି। ଆର୍ ଇନଷ୍ଟଲମେଣ୍ଟ ଆନମି ଆରୁ ପଇସା ଭରି ଭରି ମରମି ଯେ କାଏଁ ଲାଭ ଦେବା ମତେ? କିଛି ଲାଭ ନାଇଁ ଦିଏ। ହେଥିର୍ଲାଗି କିନି ମୁଇଁ ନାଇଁ ବୋଲିକରି କହେନି। ଆର୍ ଦେବ୍ ତ କହୁଥିଲେ 10,000 ଦେଲେ ବି ମିଲୁଛେ ହେନ୍ତା ବି ସେ ସୋରୁମ୍ରେ। ତ 10,000 ଦେଲେ ବି ମିଲୁଛେ ବେଲକେ ଗୁଟେ ନେଇଯିମା, ଇନଷ୍ଟଲମେଣ୍ଟ ଧୀରେ ଧୀରେ ଭରୁଥିମା ନା ବୋଲିକରି କହୁଥିଲେ। ତ ମୁଇଁ ବେଲି ନାଇଁ, 10,000 ଦେଇକରି ନେମା ଆର୍ ଫେର୍ ଭରତେଲେ ଭରତେଲେ ମରୁଥିମା, ଆର୍ କେବକେ ସରବା କେବକେ ନାଇଁ, ଗୁଟେ ଟେନସନ୍ ଥିବା ମୁଡ଼୍ରେ। ତ ମୁଇଁ ନାଇଁ ଯେ ମୁଇଁ 6 ମାସ୍ କି ବର୍ଷେ ଜଗ୍ସି ପଛେ, ଲେକିନ୍ ମୋର୍ ୟୁଟ୍ୟୁବ୍ର ପେମେଣ୍ଟ ଯେତେବେଲେ ଆସ୍ବା, ହେତେବେଲକେ ଅଧିକା ଟିକେ ପଇସା ଦେଇକରି, ଇନଷ୍ଟଲମେଣ୍ଟରେ ହଉ, ଲେକିନ୍ ଟିକେ ଅଧିକା ପଇସା ଦେଇକରି ଆନ୍ମା। ଆରୁ ଏନ୍ତା କମ୍ ପଇସା ଦେଇକରି ନାଇନ, ବେଶୀ ଇଣ୍ଟରେଷ୍ଟ ପଡ଼ବା, ତାର୍ ସାଙ୍ଗେ ସାଙ୍ଗେ ଫେର୍ ବେଶୀ କିସ୍ତି ଭରବାର୍ ପଡ଼ବା। ତ ଆମେ ପଇସା ଟିକେ ହଉ ଆର୍ ଆନ୍ମା ବୋଲିକରି କହେଲି। ତାପରେ ଇଟା ଅଂଶୀକେ ମୁଇଁ ବ୍ରସ୍ ଦେନି, ଆୟୁକେ ତାହାକେ ବି ପଠାଲି। ସବେ ଇଟା ବ୍ରସ୍ ଫ୍ରସ୍ କରି କୁରା ପକାବେ। ତାପରେ ଆମେ ଚା ନାସ୍ତା ଖାଇକରି ଗାଧି ଗୁଧା ପକାମି। ତ ମୁଇଁ ଚାହା ନାଇଁ ପିଇବାର୍ ତାଲ୍ ବଲେ ତ ସତ୍ କହିଲେ ହେବା। ତ ଇଟା କିନି ମୁଇଁ ଗାଧି ପକାଲି ନା, ଆରୁ ଇଟା କିନି ପୂଜା କରବାର୍ ଲାଗି ଦେବ୍ କିନି ସବୁ ଜିନିଷ୍, ଫୁଲ୍ ଫୁଲା ଇଟା ମାନେ ସବୁ ସାମଗ୍ରୀ ରେଡ଼ି କରିଥିଲେ ନା, ମୁଇଁ ଯେତେବେଲେ ଗାଧି ଯାଇଥିନି ସେ ଭିତରେ। ତ ମୁଇଁ ଆସି କରିକିନି ଏଇଟା ମୁଇଁ କପଡ଼ାଟା ଚେଞ୍ଜ କଲି। ତାର୍ପରେ ମୁଇଁ ସବୁ କିଛି ରେଡ଼ି କରିଦଉଛେଁ, ମାନେ ଯେନ୍ତାକି ଥାଲିରେ ସବୁ କିଛି ସଜେଇ ଦେମି ବୋଲେ ତ ଫୁଲ୍, ଇଟା ଲେମ୍ବୁ, ମିର୍ଚା, କାଣା କାଣା ସବୁ ଯେନ୍ ପୂଜାରେ ଯେନ୍ ଯେନ୍ଟା ଗାଡ଼ି ପୂଜାରେ ଲାଗ୍ସି, ଦୀପ୍ ଦୁପା ସବୁ ସଜେଇ ଦେମି। ଆରୁ ଇଟା ସେମାନେ ପୂଜାରେ ବସ୍ବେ। ଆରୁ ହେନ୍ତା ହେଲେ କାଣା, ବସ୍ ହୁମ୍ ହୁମା ବୋଲେ ଏନ୍ତା ବସ୍ ପେନ୍ ପୁନା ଟିକେ ଛଡ଼େଇ ଦେବେ, ଯେନ୍ତାକି ପୂଜା ପୂଜି ଟିକେ କରିଦେବେ। ଗାଡ଼ି ତ ହେନ୍ତା ବି ଆମେ ବସି ସାର୍ଲୁ ନା, କେନ ହେଲେ ଅଲଗା କିଏ ଚଲେଇ କରି ଆନ୍ଲା କିନି କହ। ତ ସେଟା ଥିଲା କଥା। ଆରୁ ମୁଇଁ ଝଟ୍ କିନା ଗାଧି ସାର୍ନି, ଆର୍ ଗାଧି କରିକିନି ମୁଇଁ କଥା ବି ହେଇ ନି ପାର୍ଲି ଆପଣମାନଙ୍କ ସାଙ୍ଗେ। ନାଇହେଲେ ମୁଇଁ ଗାଧି କରି ଆସିଲେ ପହେଲା ଆପଣମାନଙ୍କ ସାଙ୍ଗେ କଥା ହେସି, ତାର୍ପରେ ଯାଇକରି ମୋର୍ ଦିନ କାମ୍ କରବାର୍ ଷ୍ଟାର୍ଟ କର୍ସି। ମୁଇଁ ଚାହା ବି ମୁଇଁ ନାଇଁ ପିଇବାର୍ ଆଜି, ଜାନିଛନ୍। ମତେ ବହୁତ ଜୋରେ ଭୋକ୍ ଲାଗ୍ଲା ନା, ଲେକିନ୍ ମୁଇଁ ଚାହା ନାଇଁ ପିଇ ପାର୍ବାର୍, ଟାଇମ୍ ହିଁ ନାଇଁ ମିଲି ପାର୍ବାର୍ ମତେ। ତ ମୁଇଁ କାଁ କର୍ମି ହେତି ହେଲେ କହ କିନି? ତ ସେଟା ଥିଲା କଥା। ଆର୍ ସେ ଯେନ୍ ପୂଜା କରି ଆସିଥିଲେ କିନି, ସେ ଯେନ୍ ବାହ୍ମଣ୍, ତ ସେ ବି ତନ୍ଦ୍ରା ହଉଥିଲେ, କାରଣ କିନି ଆଜି ଅଁଲା ନବମୀ ଅଛେ, ତ ସେଥିର୍ଲାଗି ସେ ବି ତନ୍ଦ୍ରା ହଉଥିଲେ। ତ ଜଲ୍ଦି ଜଲ୍ଦି ଟିକେ କରିଦିଅ, ଜଲ୍ଦି ଜଲ୍ଦି ଟିକେ କରିଦିଅ, ଆମେ ଜଲ୍ଦି ମୁଇଁ ପୂଜା କରିକିନା ଫେର୍ ଅର୍ଧା ବାଟେ ବି ଯିବାର୍ ଅଛେ ବୋଲିକରି। ତ ହେଥିର୍ଲାଗି ଆରୁ ଅଁଲା ନବମୀ ଦିନ ବହୁତ୍ଟେ ଲୋକ୍ ପୂଜା ପାଠ୍ ବି କର୍ସନ୍। ତ ହେଥିର୍ଲାଗି ଆମେ ସିନା ନାଇଁ କରୁଁ କହ, ନାଇଁ ହେଲେ ତ ଆଘ କିନି ଅଁଲା ନବମୀ ଦିନ ଆମେ ମନ୍ଦିର୍ ମୁନ୍ଦ୍ରା ବି ଯାଉଥିନୁ। ଇନ ନାଇଁ ଯିବାର୍ ବେଲ୍କେ ମୁଇଁ ବି ନାଇଁ ଯିବାର୍। ଇଟା କାଣା କାଣା ଆର୍ ପାସରିଲି କେଁ ବୋଲୁଥିଲି। ତ ସେଟା ଥିଲା କଥା। ଆର୍ ଇଟା କିନି ଝୁଟି କାଟି ଦଉଛେଁ, ତାପରେ ଏବେ ପୂଜା କରିଦେବେ।
ତ ସରଲା ଆମର୍ ଗାଡ଼ି ପୂଜା। ଆରୁ ତ ଗଲା ଥର ବି ଲାଲ୍ କଲର୍ର ଗାଡ଼ି ଆଣିଥିନୁ, ଏଥର ବି ଲାଲ୍ କଲର୍ର ଗାଡ଼ି ହିଁ ଆଣିଛୁ, କାରଣ ଆମ ଘରକେ ଲାଲ୍ କଲର୍ର ଗାଡ଼ି ହିଁ ଶୁଭ୍ସି। ଲେକିନ୍ ସେ ଗାଡ଼ି ଗଲା ଯେ କିନି ବହୁତଟେ ମନ୍ ଦୁଃଖ ଲାଗ୍ଲା। ମାନେ ଗୁଟେ ଘରର୍ ସଦସ୍ୟ ଗଲେ ଯେନ୍ତା ଲାଗ୍ସି ନାଇଁ କେଁ, ପୁରା ହେନ୍ତା ପୁରା ଫିଲ୍ ହଉଥିଲା ଜାନିଛ। ପୁରା କେନ୍ତା ଲାଗି ଯାଉଥିଲା ଯେ କହନି ନା ମତେ ସେ ଗାଡ଼ି ଗଲା ଯେ। ଲେକିନ୍ ଫେର୍ ନୂଆ ଗାଡ଼ି ଆସ୍ଲା ଯେ ହେତେ ଖୁସ୍ ନାଇଁ ଯେତେ କି ଆମର୍ ପୁର୍ନା ଗାଡ଼ି ଆମେ ବିକିଦେନୁ, ଯେତେ ଦୁଃଖ ଯେ କହ। ତ ସେଟା ଥିଲା କଥା। ଆରୁ ତାପରେ ପୂଜା ପାଠ କରି ପକାବେ ସଭେ, ମାନେ ଆର୍ କାଣା କହେମି।
ପବିତ୍ର ବା ସର୍ବବସ୍ଥାଙ୍ଗତ ବିବାଚସ୍ୱରେତ ଗୁଣକାଚಂ ସଭାଭ୍ୟନ୍ତରଂ ଶୁଚି। ପାପହଂ ପାପତ୍ୱ ପାପ ସମ୍ଭବତେ ମାତ ସର୍ବ ପାପ ହର ହରି। ଆଚ୍ଛା, ଅଁଲା ନମିକି। ବାନାୟ ଦୁର୍ଗାୟ ପୁଷ୍ପಂ। ଓಂ ନିଖିଳ ଓಂ ପ୍ରକାଶ ଓಂ ଜ୍ୟୋତି ସର୍ବତମ ସମାପ୍ତି ପୂଜା ପ୍ରତିକଥାନ ଦୁର୍ଗାୟ ଯାନବାହନାୟ ଦୀପಂ ଦଦ୍ୟାଦିବଂ ପ୍ରଦର୍ଶେ। ମୟା ହୁତାନି ପୂଜାର୍ଥନ ପୁଷ୍ପାଣି ପ୍ରତିଗୃହତା।
ଉଲ୍ଟିଆ ବାନ୍ଧୁଛ।
ହଁ।
ଚାଲୁ ଆମେ।
ଆରେ ଷ୍ଟାର୍ଟ ନାଇଁ। ବ୍ରେକ୍ ଦିଅ, ପଛ ବ୍ରେକ୍ ଦିଅ। ହଁ, ସେ ଇ ବ୍ରେକ୍ ଛାଡ଼ ହଁ। ହଁ।
ମା ପୁଅ ଆମେ ଚାଲଲୁ ଅଂଶିକାକେ ଛାଡ଼ି କରି। ଗାଡ଼ି ଗୁଡ଼ା ତ ପୂଜା କରିଦେଲୁଁ, ତାପରେ ମୁଇଁ ଚଲେଇ ବି ପକାଲି। ତାର୍ପରେ ଇଟା କିନି ସବକେ ପ୍ରସାଦ ବାଟବାର୍ ଟାଇମ୍ ଆସିଗଲା। ଆର୍ ଏବେକା ପ୍ରସାଦ ଟିକେ ଟିକେ ବାଟି ପକାମା। ତ ପୂଜା କରିଛୁଁ ବେଲକେ ପ୍ରସାଦ ବି ତ ବାଟବା ଜରୁରୀ ଥିସି, ନାହେଲେ କେନ୍ତା କରି ଆମକେ ପୁଣ୍ୟ ମିଲବା, ହେ କିନି କହନ୍? ତ ପ୍ରସାଦ ବାଟ୍ମା। ତାର୍ପରେ କାଣା କହୁଥିଲି, ରନ୍ଧାବଢ଼ା କର୍ମା ଆରୁ କାଣା ତାଲି। ତ ଗାଡ଼ି ତ ନେଇକେଁ ମୋର୍ ମନ୍ ଥିଲା ଆକ୍ଚୁଆଲି, ହେନ ହିଁ ମୋର୍ ମନ୍ ଥିଲା, ସେ ଯେନ୍ ଅରେଞ୍ଜ କଲର୍ର ଯେନ୍ ଗାଡ଼ି ନେଇକେଁ ବହୁତ ସୁନ୍ଦର ଦିଶୁଥିଲା ଆର୍ ମତେ ବହୁତ୍ ମନ୍ ଥିଲା। ଲେକିନ୍ କାଁ କରବ କହ, ପଇସା ବି ତ ଜରୁରୀ ଏ ବାବୁ। ପଇସା ହେତ୍କି ପଇସା ଦେଇକରି ଆନ୍ମୁ ଯେ କାଁ ଲାଭ୍ ଦେବା ଆମ୍କେ କହ କିନି? ତ ଆମର୍ ଗାଁ ଯାଇଥିନି ଯେ କିନି ବହୁତ୍ଟେ ଲୋକ୍ କହୁଥିଲେ ଆର୍ ବହୁତ୍ଟେ ଲୋକ୍ ଖୁସ୍ ବି ହେଲେ ଯେ ଦିଦି ପହିଲା କରି ଯାଇଥିଲ, ହଁ କିଛି କଥା ନାଇଁ, ସେ ଯେ ନେକ୍ସଟ ଥର ଯିବ କି ଆର୍ ଥର ବି ଯିବ, ଆର୍ ଦୁଇ ଚାରି ଥର ହେନ୍ତା ଯିବାର୍ ଆସ୍ବାର୍ କର୍ବ ବୋଲେ ଆଜି ନାଇଁ ହେଲେ କାଲି ତମର୍ ମା ବାପା ପଚ୍ରାବେ ବୋଲିକରି। ତ ହେଟା ବି ଖୁସ୍ ଲାଗ୍ଲା ମତେ ଯେ ବହୁତ୍ଟେ ଲୋକ୍ ମତେ ଏତେ ଭଲ୍ ପାଇବା ଦେସନ୍ ବୋଲିକରି। ତ ଇଟା କିନି ମୁଇଁ ପ୍ରସାଦ ବାଟି ଚାଲ୍ଲି। ଆରୁ ଇଟା କିନି ଦେବ୍ ବାବୁ ଆମର୍ ପଛେ ପଛେ ଭିଡ଼ିଓ କରିତେଲେ ବୁଲୁଛନ୍। ମାନେ ସବକର୍ ଘର୍କେ ଆଏଜ୍ କାଏଲ୍ କିନି ମୋର୍ ପଛେ ପଛେ ବହୁତ୍ଟେ ମାନେ ଭିଡ଼ିଓ କର୍ସନ୍ ଆରୁ ଭିଡ଼ିଓ ଆକ୍ଚୁଆଲି ସପୋର୍ଟ ବେଶୀ କର୍ସନ୍ ବୋଲ ତ ଏବେ। ଆର୍ ଆଘ କିନି ଟିକେ ହେତେ ସପୋର୍ଟ ନାଇଁ କରୁଥିଲେ, ଲେକିନ୍ ଏବେ ଆର୍ ଟିକେ ବହୁତ୍ ଟିକେ ଅଧିକା ସପୋର୍ଟ କର୍ସନ୍ ଆଏଜ୍ କାଏଲ୍। ତ ଇଟା କିନି ସମସ୍ତେ ଏଟା ଆମେ କଥା ହେଇ ହେଇ ଆକ୍ଚୁଆଲି ଭିଡ଼ିଓ କରିଥିଲୁ, ଲେକିନ୍ ମୁଇଁ ଭଏସ୍ ଓଭର୍ ଇଥିର୍ଲାଗି ଦଉଛେଁ କି ସବୁ ଯେନ୍
ଗାଡ଼ି ପୂଜା କଲୁ ଆମେ।
ଏନେ ଦେଖ ତ। ମାମ କରିଦେ, ମାମ କରିଦେ।
ଖୁନ୍ ଖୁନିଆ ଅଛି, କାଟି ଦେବୁ।
ନାଇଁ ଆସ।
ଭିତରେ ଅଛ ମା।
ଏଟା ଦେଖ, ଫାଟଲା ଘର, କିଟି କୁରିଆ। ସରକାର କେ ଯେତେ କହିଲେ ବି ଶୁନବାର ନାଇଁ।
କେଡ଼େ କେଡ଼େ ଗର୍ସା କେ ଦେଖୁଛ? ଆଜ ଗାଡ଼ି ପୁଜା କରି ମିଠା ଆନିଦେଲେ, କେଡ଼େ କେଡ଼େ ଗର୍ସା କରିଛ।
ପୂଜା ବି ସରିଗଲା, ପ୍ରସାଦ ବି ଦେଇଦେଲୁ। ଏବେ ବାରି ଆସିଲା ତୁନ୍ ଶାଗ୍ କଟା ବଛାର। ଆରୁ ମୁଇଁ କିନି ଇନ ମୂଲା ବାଛୁଛେଁ, ମାନେ ମୂଲା ଶାଗ୍ ବାଛୁଛେଁ। ତ ଇଟା କିନି ଦୁରା ବାଗି କାଲି କିନି ପେଣେ ଆନିଥିଲା ଆକ୍ଚୁଆଲି ଆୟୁ। ତ ସେଟା କିନି ମାନେ ସେ ଡାଲ୍ କିନି କହନି ନା, ଯେତେ ସାରା ଡାଲ୍ ଯେ ମାନେ ଖାଇ ବି ନାଇଁ ପାରୁ ଏତ୍କି ସାରା ଡାଲ୍ ଏ। ମାନେ କହନି ନା, ଦୁଇ ଚାର୍ ଖେଡ଼ ଜାନିଛ, ସେ ଡାଲ୍ ମାନେ ସୁନ୍ଦର ଦିଶୁଥିଲା କିନି, ତାକେ ଫିକବାକେ ଲୋଭ ଲାଗଲା। ଆର୍ ମୂଲା ବି ବଡ଼୍ ବଡ଼୍ଟା ଆନିଥିଲା କିନି, ତ ମୁଇଁ ଭାବଲି ବାଇଗନ୍ ଟିକେ, ମୂଲା ଟିକେ ଆର୍ ମୂଲା ଡାଲ୍ ଟିକେ ଦେଇକରି ଏନ୍ତା ରାନ୍ଧି ପକାମି ବୋଲିକରି ଭାବଲି ବୋଲେ ତ, ଆରୁ ମୁଗଫୁଲି ମଞ୍ଜି ଟିକେ ଦେମି ବୋଲିଥିଲି, ଲେକିନ୍ ଫେର୍ ଭାବଲି ହଦରା ଲାଗଲା ମତେ ମୁଗଫୁଲି ମଞ୍ଜି ପେଷ୍ଟ ଟିକେ ଦେବା ଲାଗି, ତ ନାଇଁ ଦେଲି ନା। ଆର୍ କେତେ ହିଟଉଥିମି ବୁଆ, ମୁଇଁ ଆକ୍ଚୁଆଲି କଧର୍ ଲାଗ୍ସି ମତେ ଖୁବ୍ ଟିକେ କଧରେନ୍ଟା କିନି ମୁଇଁ କହ, ହେଥିର୍ ଲାଗି ମତେ ଟିକେ କଧର୍ ଲାଗ୍ସି ଏକା। ଆଘ ଏନ୍ତା ନାଇଁ ଥିଲି ବୋଲ ତ, ଆଘ କିନି ତୁରତୁରି ଥିନି, କାମ୍ କବାର୍ ଟିକେ କରୁଥିଲି। ଲେକିନ୍ ଏବେ କିଏ ଜାନି କେନ୍ଟା ଛିଲା ମତେ ଯେ ଖାଲି ବସ୍ ଖାଲି ଅଲସେ ଅଲସେ କରି ଦିନ୍ ଯାଉଥିସି ମତେ, ଇଟା ନାଇଁ କରତି, ହେଟା ନାଇଁ କରତି, ହେଟା ନାଇଁ କରତି, ଲେକିନ୍ ନାଇଁ, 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 ନାଇଁ ବୋଲିକରି ଏତ୍କି କାମ୍ କରିଦେସି ମୁଇଁ, ମାନେ ସକାଲୁ ବେଲ୍ ବୁଡ଼ି ଯାଏସି, ନନ୍ଷ୍ଟପ୍ ମୋର୍ କାମ୍ ଚାଲିଥିସି। ମୁଇଁ କିନି ଯେତେବେଲିଆ ମୁଇଁ ଭିଡ଼ିଓ ବନଉଥିସି କି ଯେତେବେଲିଆ ମୁଇଁ ଭିଡ଼ିଓ ନାଇଁ ବି ବନଉଥାଏଁ, ମାନେ ନନ୍ଷ୍ଟପ୍ ମୋର୍ କାମ୍ ଚାଲିଥିସି। ସକାଲୁ ଉଠ୍ସି କି ମୋର୍ କାମ୍ ଷ୍ଟାର୍ଟ ହେବା ଯେ କିନି ରାତି 10-11 ବଜେ ତକ୍ ମୋର୍ କାମ୍ ସରେ ହିଁ ନାଇଁ, ଜାନିଛ। ତ କାଲ୍କେ ସୁଦଶା ବ୍ରତ ଅଛି, ତ ଶୁଦ୍ଧ ବ୍ରତ କିଏ କହୁଛେ, ଅଶୁଦ୍ଧ ବ୍ରତ କିଏ କହୁଛେ, ଶୁଦ୍ଧ ବ୍ରତ। ତ ଶୁଦ୍ଧ ଅଶୁଦ୍ଧ ଜାଣା ବି ହଉ, ଆମେ କାଲ୍କେ ବ୍ରତ କର୍ମା ମାନେ କର୍ମା। ଆର୍ ସୁଦଶା ବ୍ରତର ଭିଡ଼ିଓ ଆସ୍ବା ଜଲ୍ଦି ସେ ଜଲ୍ଦି, ଆପଣମାନେ ଦେଖିବେ। ନେକ୍ସଟ ଭିଡ଼ିଓ ବି ଆସିପାରେ, କହି ନାଇଁ ପାରେ ଯେ ଆର ଦିନ ହିଁ ଆସ୍ବା ବୋଲିକରି। ନେକ୍ସଟ ଦିନ ବି ଆସିପାରେ ସୁଦଶା ବ୍ରତ ଭିଡ଼ିଓ। ତ ଆପଣମାନେ ଦେଖିବେ ଆର୍ ଭଲ୍ ପାଇବା ଏନ୍ତା ହିଁ ଦଉଥିବେ। ଆରୁ କାଣା କହେମି, ମୁଇଁ କମେଣ୍ଟ ମାନେ ଆକ୍ଚୁଆଲି ପଢ଼ି ହିଁ ନାଇଁ ପାରବାର୍, ମତେ ଟାଇମ୍ ନାଇଁ ମିଲବାର୍ କିନି, ହେଥିର୍ଲାଗି ମୁଇଁ ପଢ଼ି ନାଇଁ ପାରବାର୍ କମେଣ୍ଟ ମାନେ। ତ ଯିଏ ଯିଏ ବି ମତେ କମେଣ୍ଟ କରିଛନ୍ କିନି, ସେମାନଙ୍କରଟା ମୁଇଁ ଭିଡ଼ିଓରେ ରିପ୍ଲାଏ ଦେଇଦେମି। ଆକ୍ଚୁଆଲି ମୁଇଁ କମେଣ୍ଟ ଇଥିଲାଗି ନାଇଁ ପଢ଼ବାର୍ କିନି, ଗଲତ୍ ସଲତ୍ କମେଣ୍ଟ ମାନେ ଆଏସି, ତ ହେଥିର୍ଲାଗି ମୁଇଁ କିନି କମେଣ୍ଟ ପଢ଼ବାର୍ ହିଁ ଛାଡ଼ି ଦେଇଛେଁ, ବିଶ୍ୱାସ କରନ୍, ଇଥିଲାଗି ମୁଇଁ କମେଣ୍ଟ ନାଇଁ ପଢ଼ବାର୍। କାଏଁ ଯେ କମେଣ୍ଟ ପଢ଼ମି ଆର୍ କାଏଁ ଯେ ଗଲତ୍ ସଲତ୍ କମେଣ୍ଟ ଆସ୍ବା, ସେଟାକେ ପଢ଼ି କରି ମୋର୍ ମୁଡ଼୍ ଖରାପ୍ କର୍ମି ବୋଲି ଭାବୁଛେଁ, ଆର୍ ମୁଇଁ ନାଇଁ କରବାର୍। ଆର୍ ତ ସେଟା ଥିଲା କଥା। ଆରୁ ଇନ କିନି ମୂଲା ଦୁଇଟା ଆରୁ ବାଇଗନ୍ ଗୁଟେ, ତାପରେ ତମର ମୂଲା ଡାଲ୍ ଟିକେ, ଏତ୍କି ଟିକେ ମୂଲା ଡାଲ୍, ସେଟାକେ କାଟି କୁଟା କରି ଧୁଇ ଧୁଆ କରି ରାନ୍ଧ୍ମି। ଆର୍ କାଏଁ କରବ ତାହେଲେ କହ, ବଜାର୍ ତ ଯିବାର୍ ନାଇଁ।
ଇନ ଇଟା ବସେଇ ଦେଇଛେଁ ମୁଇଁ ମୂଲା ଶାଗ୍, ବାଇଗନ୍, ମୂଲା, ପାତଲଘଣ୍ଟା ଆର୍ ମୂଲା ଡାଲ୍ କରି ସବୁ ଟିକେ ଟିକେ ମିକ୍ସ କରିଦେଇଛେଁ। ମୂଲା ଡାଲ୍ ତ ପୁରା ଏତେ ଟିକେ ହେଇଥିଲା କିନି, ହେଥିଲାଗି ସବୁ ମିକ୍ସ କରିଦେଇଛେଁ ଟିକେ ଟିକେ। ଜୋରଦାର ଭୋକ୍ ଲାଗଲାନ ମତେ। ଆରୁ କିନି ମୁଇଁ ଆଜି କିନି ଭାତ୍ ହିଁ ନାଇଁ, ସରି, ଚାହା ବି ନାଇଁ ପିଇବା, ନାସ୍ତା ବି ନାଇଁ କରବା, ଖୁବ୍ ଜୋରଦାର ମତେ ଭୋକ୍ ଲାଗଲାନ ଜାନିଛ। ଘରର୍ କାମ୍ କବାର୍ ସବୁ ସାରଲି, ତାପରେ ତ ଗାଡ଼ି ପୂଜା କଲୁ, ଗାଡ଼ି ପୂଜା କରି ସାରବାକେ ତ ଫେର୍ ମୋର୍ ଭିଡ଼ିଓ ଅପଲୋଡ଼ କନି, ଭିଡ଼ିଓ ଅପଲୋଡ଼ କରି ସାରି ରାନ୍ଧୁଛେଁ। ତ ଝଟ୍ କରି ହେଇଗଲା କିନି ମୁଇଁ ଭାତ ମୁଠେ ଖାଇଦେମି, ଲେମ୍ବୁ ଲେମ୍ବା ଚିଟକି ଚୁଟକା କରି ବି ଖାଇଦେମି, ଆରୁ ତାପରେ ରିଲାକ୍ସ। ତାପରେ କିନି କାଲ୍‌କେ ସୁଦଶା ବ୍ରତ ଯଦି କର୍ମି ବେଲେ ସେତେ ତିଆରି କର୍ମି। ତ ଆଜିର ଭିଡ଼ିଓଟା ଇନ ଶେଷ କରସିନା ଫ୍ରେଣ୍ଡସ୍ ମାନେ, ବେଶୀ ଲମ୍ବା ନି କରେନା ଭିଡ଼ିଓକେ। ଦେଖା କର୍ମି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ, ସେତେବେଲେ ତକ୍ ବାଏ ବାଏ, ଟେକ୍ କେୟାର, ରହିଲି।